ମନେ ପକାନ୍ତୁ ପିଲାଦିନର କଥା। ଯଦି ଆପଣ ସରକାରୀ ସ୍କୁଲ କିମ୍ବା ଗାଁ ସ୍କୁଲରେ ପାଠ ପଢ଼ିଥିବେ, ମନେ ଥିବ କେମିତି ପୂର୍ବ ରାତିରୁ ଗଣେଶ ପୂଜା ପାଇଁ ପ୍ରସ୍ତୁତି ହୁଏ। ରାତିରେ ସେଦିନ ସ୍କୁଲରେ ଶୋଇବା ହୁଏ, ସାଙ୍ଗମାନଙ୍କ ସହିତ ମଜାମସ୍ତି ହୁଏ ଏବଂ ସକାଳୁ ଉଠି ପୁଣି ଘରକୁ ଯାଇ ଗାଧୋଇ ପାଧୋଇ ଆସି ଗଣେଶ ପୂଜା ହୁଏ। ହେଲେ ଦୁଃଖର କଥା, ଏ ବର୍ଷ ପ୍ରାଥମିକ ସ୍କୁଲରେ ଗଣେଶ ପୂଜା ହୋଇପାରିବ ନାହିଁ। କାରଣ ଶିକ୍ଷକମାନେ ପ୍ରତିବାଦ କରୁଛନ୍ତି, ତାଙ୍କ ହକ୍ ପାଇଁ ଲଢ଼େଇ କରୁଛନ୍ତି। ଅନ୍ୟପଟେ ପାଠପଢ଼ା ଠପ୍ ହୋଇପଡ଼ିଛି। ଏମିତିରେ କେମିତି ହେବ ଗଣେଶ ପୂଜା? କାରଣ ସରକାର ତ ଶୁଣୁନାହାନ୍ତି ଶିକ୍ଷକମାନଙ୍କ ସ୍ୱର। ଶିକ୍ଷକମାନଙ୍କ ଦାବି ଶୁଣିବାକୁ ସରକାର ନାରାଜ। ଏଥିରେ ଆପଣ ଶିକ୍ଷକମାନଙ୍କୁ ଦୋଷ ଦେଇପାରିବେନି, କାରଣ ଶିକ୍ଷକଙ୍କ ଦରମା ଠାରୁ ପିଅନର ଦରମା ଅଧିକ। ମୁଁ ପିଅନମାନଙ୍କୁ ଖରାପ କହୁନି, ହେଲେ ଶିକ୍ଷକମାନେ କ'ଣ 11,000 ଟଙ୍କା ଦରମା ପାଇବା କଥା? ବହୁତ ଦୁଃଖର କଥା, ଚଳିତ ବର୍ଷ ପ୍ରାଥମିକ ସ୍କୁଲ ଗୁଡ଼ିକରେ ଗଣେଶ ପୂଜା ହୋଇପାରିବ ନାହିଁ। ଯଦି ବି ହେବ, ପୂର୍ବ ଭଳି ହେବ।